ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଜାରି ହେଲା ଟୋଲ୍ ଫ୍ରି ନମ୍ବର। ରବିବାର ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ ଜରୁରୀକାଳୀନ ସହାୟତା ଲାଗି ଟୋଲ୍ ଫ୍ରି ନମ୍ବର 1554 ଜାରି ହୋଇଛି। ପ୍ରବଳ ବର୍ଷା ସାଙ୍ଗକୁ ପ୍ରାୟ 70 କିଲୋମିଟର ବେଗରେ ପବନ ହେବାର ସମ୍ଭାବନା ଥିବାରୁ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବା ଲାଗି ସତର୍କ ସୂଚନା ଜାରି କରାଯାଇଛି। ପାଟ୍ରୋଲିଂ ଜାହାଜ ଏବଂ ଡୋର୍ନିୟର ବିମାନ ସାହାଯ୍ୟରେ ତଟରକ୍ଷୀ ବାହିନୀ ସମୁଦ୍ରରେ ଥିବା ମତ୍ସ୍ୟଜୀବୀମାନଙ୍କ ଉପରେ କଡ଼ା ନଜର ରଖିଥିବା କହିଛି। ମତ୍ସ୍ୟଜୀବୀଙ୍କୁ ଯଥାଶୀଘ୍ର କୂଳକୁ ଫେରିଯିବା ଲାଗି ପରାମର୍ଶ ଦିଆଯାଇଛି। ଏହାର ପ୍ରଭାବରେ ଆମ ରାଜ୍ୟର ସାତଟି ଜିଲ୍ଲାରେ ଅଧିକ ବର୍ଷା ପବନ ହେବାର ସମ୍ଭାବନା ରହିଛି। ସେହି ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, ମାଲକାନଗିରି। ପାଣିପାଗ ବିଭାଗର ଆକଳନ ଅନୁସାରେ ଏହା ପ୍ରଭାବରେ ଅଳ୍ପ ପବନ ଓ ପ୍ରବଳ ବର୍ଷା ହେବ। 26 ଓ 27 ତାରିଖରେ ବର୍ଷା ପରିମାଣ ଅଧିକ ରହିବ। ନମ୍ବର 2, ଆଇନ ସେବା ଭବନ ଲୋକାର୍ପଣ କଲେ ପ୍ରଧାନ ବିଚାରପତି ଏନ୍.ଭି. ରମଣା। କଟକ ମରକତନଗରଠାରେ ନିର୍ମିତ ରାଜ୍ୟ ଆଇନସେବା ପ୍ରାଧିକରଣର ନୂତନ କୋଠା ଆଇନସେବା ଭବନ ଉଦ୍ଘାଟନ କରିବା ପରେ ଜୁଡିସିଆଲ ଏକାଡେମୀ ସମ୍ମିଳନୀ କକ୍ଷରେ ଏ ସଂକ୍ରାନ୍ତ ଉଦ୍ଘାଟନୀ ଉତ୍ସବର ଆୟୋଜନ କରାଯାଇଥିଲା। ଭବନକୁ ଉଦ୍ଘାଟନ କରି ଜଷ୍ଟିସ୍ ରମଣା କହିଛନ୍ତି, ଓଡ଼ିଶା ଆଇନସେବା ପ୍ରାଧିକରଣର ଏ ଦିଗରେ ବେଶ୍ ସଫଳତା ହାସଲ କରିପାରିଛି। ଓଡ଼ିଶାର ବହୁ ବରପୁତ୍ର ଦେଶର ଆଇନ କ୍ଷେତ୍ରରେ ଅନେକ କାର୍ଯ୍ୟ କରିଛନ୍ତି। ଓଡ଼ିଶାରେ 80%ରୁ ଅଧିକ ଲୋକେ ଗ୍ରାମାଞ୍ଚଳରେ ରହୁଛନ୍ତି। ଏଣୁ ଆଇନସେବା ପ୍ରାଧିକରଣ ସମସ୍ତ ଗ୍ରାମାଞ୍ଚଳର ଲୋକଙ୍କୁ ଆଇନ ପରାମର୍ଶ ଓ ତାର ଆଇନଗତ ସମସ୍ୟା ଦୂର ପାଇଁ ସାହାଯ୍ୟ ସହଯୋଗ କରିବାକୁ ଜଷ୍ଟିସ୍ ରମଣା ପରାମର୍ଶ ଦେଇଛନ୍ତି। ନମ୍ବର 3, 27ରେ ଭାରତ ବନ୍ଦ, ସକାଳ 9:30 ସୁଦ୍ଧା ଅଫିସ ପହଞ୍ଚିବେ କର୍ମଚାରୀ। କୃଷକ ସଂଗଠନଗୁଡ଼ିକ ପକ୍ଷରୁ ଆସନ୍ତା 27 ତାରିଖରେ ଭାରତ ବନ୍ଦ ଡାକରା ଦିଆଯାଇଥିବା ପରିପ୍ରେକ୍ଷୀରେ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସକାଳ 9:30 ସୁଦ୍ଧା କର୍ମଚାରୀମାନେ ଅଫିସରେ ପହଞ୍ଚିବାକୁ ସମସ୍ତ ବିଭାଗର ଅତିରିକ୍ତ ପ୍ରମୁଖ ସଚିବ, ସଚିବ, କମିଶନରମାନଙ୍କୁ ଚିଠି ଲେଖାଯାଇଛି। ଗୃହ ବିଭାଗ ସ୍ୱତନ୍ତ୍ର ସଚିବ ସନ୍ତୋଷ ବାଲା ଚିଠି ଲେଖିଛନ୍ତି। ଗାଡ଼ି ଚଳାଚଳ ପ୍ରଭାବିତ ହେବା ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ଲୋକସେବା ଭବନ, ଖାରବେଳ ଭବନ, ରାଜୀବ ଭବନ ନଅ ତାଲାରେ ସୁରକ୍ଷା ବ୍ୟବସ୍ଥା ସହ ଆବଶ୍ୟକ ପଦକ୍ଷେପ ନେବାକୁ କୁହାଯାଇଛି। ଲୋକସେବା ଭବନର ମୁଖ୍ୟ ଫାଟକ 10ଟା 15 ସୁଦ୍ଧା ବନ୍ଦ କରିବାକୁ ଚିଠିରେ ଉଲ୍ଲେଖ ରହିଛି। ଯେଉଁ କର୍ମଚାରୀମାନେ ଆସିବେ, ସେମାନେ ପରିଚୟପତ୍ର, ପାସ୍ ଦେଖାଇ ଯାଇପାରିବେ। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ଗୃହ ବିଭାଗର ଓଏସ୍ଡି ତଥା ସ୍ୱତନ୍ତ୍ର ସଚିବଙ୍କ ଫୋନ୍ ନମ୍ବର 2393849 ଏବଂ ଏସ୍ପି ସିକ୍ୟୁରିଟି 2322522ଙ୍କୁ ଫୋନ୍ ନମ୍ବରରେ ତୁରନ୍ତ ଜଣାଇବାକୁ କୁହାଯାଇଛି। ନମ୍ବର 4, ଶୁଣାଣି ଟାଳିବା ପାଇଁ ଅନୁରୋଧ ଗ୍ରହଣ ନ କରିବାକୁ କହିଲେ ସୁପ୍ରିମକୋର୍ଟ। 28 ବର୍ଷ ତଳର ବଲିଉଡ ଫିଲ୍ମ ଦାମିନୀରେ "ତାରିଖ ପର ତାରିଖ" ଡାୟଲଗର ପ୍ରାସଙ୍ଗିକତା ଏବେ କିଛି କମ୍ ନାହିଁ। ଗୁରୁବାର ସୁପ୍ରିମକୋର୍ଟ ତଳ କୋର୍ଟମାନଙ୍କରେ ଶୁଣାଣି ଟାଳିବା ପ୍ରସଙ୍ଗରେ ଦେଇଥିବା ଏକ ନିର୍ଦ୍ଦେଶ ଏହି ଡାୟଲଗକୁ ପୁଣିଥରେ ତାଜା କରିଦେଇଛି। ଶୁଣାଣି ଟାଳିବା ପାଇଁ ବିଭିନ୍ନ ବାହାନା ନ୍ୟାୟ ବ୍ୟବସ୍ଥାକୁ ଦିଗହରା କରିଦେଇଥିବା ଏବଂ ଏଭଳି କାର୍ଯ୍ୟ ପୀଡ଼ିତଙ୍କୁ ନ୍ୟାୟ ପ୍ରଦାନରେ ବଡ଼ ପ୍ରତିବନ୍ଧକ ସାଜିଥିବା ସୁପ୍ରିମକୋର୍ଟ ଅନୁଭବ କରିଛନ୍ତି। ଟ୍ରାଏଲ୍ କୋର୍ଟରେ ବାରମ୍ବାର ମାମଲା ସ୍ଥଗିତ ରଖିବା ଉପରେ ସୁପ୍ରିମକୋର୍ଟ ରୋକ ଲଗାଇଛନ୍ତି। ସର୍ବୋଚ୍ଚ ଅଦାଲତ କୌଣସି ଶୁଣାଣି ଟାଳିବା ପାଇଁ ଓକିଲଙ୍କ ନିବେଦନକୁ ସ୍ୱୀକାର ନ କରିବା ପାଇଁ ବିଚାରପତିମାନଙ୍କୁ କହିଛନ୍ତି। ପାଣିପାଗ ସୂଚନା, ଆସୁଛି ବାତ୍ୟା ଗୁଲାବ, ରବିବାର ସନ୍ଧ୍ୟାରେ କଳିଙ୍ଗପଟ୍ଟନମରେ ଲ୍ୟାଣ୍ଡଫଲ୍। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଏକ ବାତ୍ୟାର ରୂପ ନେଇଛି। ଏହାର ନାମ ରଖାଯାଇଛି ଗୁଲାବ। ଏହା ରବିବାର ଅର୍ଥାତ୍ 26 ତାରିଖ ସନ୍ଧ୍ୟାରେ ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ ଓ ଓଡ଼ିଶାର ଗୋପାଳପୁର ମଧ୍ୟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଏହି ବାତ୍ୟା ଗୁଲାବର ପ୍ରଭାବରେ ରବିବାର ଓଡ଼ିଶା, ଆନ୍ଧ୍ରପ୍ରଦେଶର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବା ସହ ଘଣ୍ଟା ପ୍ରତି 65ରୁ 75 କିଲୋମିଟର ବେଗରେ ପବନ ବହିବ। ଏହି ସମୟରେ ସମୁଦ୍ର ପ୍ରବଳ ଅଶାନ୍ତ ରହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ଆଇଏମ୍ଡି ପକ୍ଷରୁ କୁହାଯାଇଛି। ନମ୍ବର 6, ପଛୁଆ ବର୍ଗଙ୍କ ପାଇଁ 50% ସ୍ଥାନ ସଂରକ୍ଷଣ ସଂଶୋଧିତ ଆଇନ ରାଜ୍ୟପାଳଙ୍କ ମୋହର। ପଞ୍ଚାୟତ ନିର୍ବାଚନରେ ପଛୁଆ ବର୍ଗଙ୍କ ଲାଗି କେତେ ପ୍ରତିଶତ ଆସନ ସଂରକ୍ଷଣ ରହିବ, ତାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଉପୁଜିଥିଲା, ତାହାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏନେଇ ଚଳିତ ମାସ 8ରେ ମୌସୁମୀ ଅଧିବେଶନ କାଳରେ ସରକାରଙ୍କ ପକ୍ଷରୁ ପଞ୍ଚାୟତ ସଂରକ୍ଷଣ ସଂଶୋଧନ ବିଧେୟକ ଗୃହୀତ ହୋଇଥିବା ବେଳେ ବୁଧବାର ଏଥିରେ ରାଜ୍ୟପାଳଙ୍କ ମୋହର ବାଜିଛି। ରାଜ୍ୟପାଳଙ୍କ ସ୍ୱୀକୃତି ମିଳିବା ପରେ ସରକାରଙ୍କ ପକ୍ଷରୁ ଏନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ଜାରି ହୋଇଛି। ଉପରୋକ୍ତ ବ୍ୟବସ୍ଥା ଅନୁଯାୟୀ ଗ୍ରାମ ପଞ୍ଚାୟତଗୁଡ଼ିକରେ ପଛୁଆ ବର୍ଗ ନାଗରିକଙ୍କ ପାଇଁ 27%ରୁ ଅଧିକ ଆସନ ସଂରକ୍ଷଣ କରାଯିବ ନାହିଁ ଏବଂ ଗ୍ରାମ ପଞ୍ଚାୟତରେ ସମୁଦାୟ ଆସନର 50% ପର୍ଯ୍ୟନ୍ତ ଆସନ ପଛୁଆ ବର୍ଗଙ୍କ ଲାଗି ସଂରକ୍ଷଣ ରହିବ। ସେଥିରେ ଅନୁସୂଚିତ ଜାତି ଏବଂ ଜନଜାତି ବର୍ଗଙ୍କ ସହିତ ପଛୁଆ ବର୍ଗଙ୍କୁ ମିଶାଇ 50% ସ୍ଥାନ ସଂରକ୍ଷଣ ରହିବ। ନମ୍ବର 7, ସ୍ମାର୍ଟ ରୋଡ ରୂପ ନେବ କଟକ ସହରର 5 କିଲୋମିଟର ରାସ୍ତା। କଟକ ସହର ରାସ୍ତାର ଚିତ୍ର ବଦଳିବ। ରାସ୍ତା କଡ଼ରେ ଆଉ ଦେଖିବାକୁ ମିଳିବ ନାହିଁ ଖୋଲା ଡ୍ରେନ୍। ସହରବାସୀଙ୍କୁ ମିଳିବ ବେଙ୍ଗାଲୁରୁ ସ୍ମାର୍ଟ ସିଟିର ସ୍ମାର୍ଟ ରୋଡର ସୁବିଧା। ମହାନଗର ନିଗମ ପକ୍ଷରୁ ସହର ମଧ୍ୟରେ ନିର୍ମାଣ ହେବ ସ୍ମାର୍ଟ ରୋଡ।
ପ୍ରଥମ ପର୍ଯ୍ୟାୟରେ ପାଇଲଟ ପ୍ରୋଜେକ୍ଟରେ ସହରର ପାଞ୍ଚଟି ସ୍ଥାନରେ 1 କିଲୋମିଟର କରି ମୋଟ 5 କିଲୋମିଟର ରାସ୍ତାକୁ ସ୍ମାର୍ଟ ରୋଡରେ ପରିଣତ କରିବ ସିଏମ୍ସି। 1 କିଲୋମିଟର ସ୍ମାର୍ଟ ରୋଡ ନିର୍ମାଣ ପାଇଁ 5ରୁ 7 କୋଟି ଟଙ୍କା ଖର୍ଚ୍ଚ ହେବ। ସ୍ମାର୍ଟ ରୋଡରେ ଗାଡ଼ି ଚାଳକଙ୍କ ପାଇଁ ରାସ୍ତା ରହିବା ସହିତ ପଥଚାରୀଙ୍କ ପାଇଁ ଫୁଟପାଥର ବ୍ୟବସ୍ଥା ରହିବ। ମହାନଗର ନିଗମ ପକ୍ଷରୁ ସହର ରାସ୍ତାକୁ ସ୍ମାର୍ଟ ରୋଡରେ ପରିଣତ କରିବାକୁ ଉଦ୍ୟମ ଆରମ୍ଭ ହୋଇଛି। କଟକ ସହରର ରାସ୍ତାକୁ ବେଙ୍ଗାଲୁରୁ ସହରର ମହାତ୍ମା ଗାନ୍ଧୀ ରୋଡର ରୂପ ଦିଆଯିବ। ପ୍ରଥମେ ସହରର ପାଞ୍ଚଟି ସ୍ଥାନ ଯଥା ପିଠାପୁର, ମହାନଦୀ ବିହାର, ଉତ୍ତମପୁର ସହିତ ସିଡିଏର ଦୁଇଟି ସ୍ଥାନରେ ସ୍ମାର୍ଟ ରୋଡ ନିର୍ମାଣ ହେବ। ନମ୍ବର 8, ଏଥର ଗାନ୍ଧୀ ଜୟନ୍ତୀରୁ ବିଜେଡିର ରାଜ୍ୟବ୍ୟାପୀ ଶ୍ରମଦାନ। ଆସନ୍ତା ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରୁ ଏକ ମାସ ଧରି ବିଜେଡି ପକ୍ଷରୁ ରାଜ୍ୟବ୍ୟାପୀ ଶ୍ରମଦାନ ଓ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆଗକୁ ପଞ୍ଚାୟତ ପୌର ନିର୍ବାଚନ ଥିବାବେଳେ ଦଳ ଏଥର ପଦଯାତ୍ରା ମାଧ୍ୟମରେ ଜନସଚେତନତା ଅଭିଯାନ ପରିବର୍ତ୍ତେ ଶ୍ରମଦାନ ଓ ରକ୍ତଦାନ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ସହ ଯୋଡ଼ି ହେବାକୁ ରଣନୀତି ପ୍ରସ୍ତୁତ କରିଛି। ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ରାଜ୍ୟବ୍ୟାପୀ ଅନୁଷ୍ଠିତ ହେବ। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଦଳର ସମସ୍ତ ବିଧାୟକ, ସାଂସଦ, ରାଜ୍ୟ ପଦାଧିକାରୀ, ଜିଲ୍ଲା ସଭାପତି, ବ୍ଲକ ସଭାପତିମାନଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି। ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ଦଳ ଚଳିତ ଥର ଅକ୍ଟୋବର 2ରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେଉଥିବା ଜନସଚେତନତା ଅଭିଯାନ କରିବ ନାହିଁ। ତା ପରିବର୍ତ୍ତେ ବିଭିନ୍ନ ସମାଜସେବା କାର୍ଯ୍ୟକ୍ରମ ଜାରି ରଖିବ। ନମ୍ବର 9, 30 ସୁଦ୍ଧା ଆୟୁଷ ଡାକ୍ତରଙ୍କୁ ସ୍ଥାୟୀ ନ କଲେ ଆନ୍ଦୋଳନ। ରାଜ୍ୟରେ ପିଏଚ୍ସି, ସିଏଚ୍ସିରେ ଗତ 14 ବର୍ଷ ଧରି ଚୁକ୍ତିଭିତ୍ତିରେ 1150 ଆୟୁଷ ଡାକ୍ତର କାର୍ଯ୍ୟ କରୁଛନ୍ତି। ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ କାର୍ଯ୍ୟ କରୁଥିବା ଆୟୁଷ ଡାକ୍ତରଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ଲାଗି ଦାବି କରିଛି ନିଖିଳ ଓଡ଼ିଶା ଆୟୁଷ ଡାକ୍ତର ସଂଘ। ଆସନ୍ତା 30 ତାରିଖ ସୁଦ୍ଧା ଏହି ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟରେ ଅସହଯୋଗ ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ସଂଘର ସଭାପତି ଡକ୍ଟର ଲୋଟସ୍ ମିଶ୍ର, ସାଧାରଣ ସମ୍ପାଦକ ଡକ୍ଟର ପ୍ରଭାସ ଚନ୍ଦ୍ର ସ୍ୱାଇଁ, ଉପସଭାପତି ଯଯାତି କେଶରୀ ବେହେରା, ପ୍ରତିଭା ରାୟ ଓ ଆୟସ୍କାନ୍ତ ମହାନ୍ତି ମିଳିତ ଭାବେ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିଥିଲେ। ନମ୍ବର 10, ବାତ୍ୟା ଗୁଲାବକୁ ଦୃଷ୍ଟିରେ ରଖି 24ଟି ଟ୍ରେନ୍ ବାତିଲ, ପାଞ୍ଚଟିର ଗତିପଥ ପରିବର୍ତ୍ତନ। ସମ୍ଭାବ୍ୟ ବାତ୍ୟା ଗୁଲାବକୁ ଦୃଷ୍ଟିରେ ରଖି 24ଟି ଟ୍ରେନ୍ ବାତିଲ କରାଯାଇଛି। ଭାରତୀୟ ରେଳବାଇ ତରଫରୁ ଏହି ସୂଚନା ଦିଆଯାଇଛି। ବାତିଲ ହୋଇଥିବା ଟ୍ରେନ୍ଗୁଡ଼ିକର ଲିଷ୍ଟ ସ୍କ୍ରିନ୍ ଉପରେ ଆପଣମାନେ ଦେଖିପାରିବେ। ନମ୍ବର 11, ପଞ୍ଜାବରେ ଆଜି ଶପଥ ନେବ ନୂଆ ମନ୍ତ୍ରିମଣ୍ଡଳ। କଂଗ୍ରେସ ହାଇକମାଣ୍ଡଙ୍କ ସହ ଆଲୋଚନା ପରେ ପଞ୍ଜାବ ମନ୍ତ୍ରିମଣ୍ଡଳ ତାଲିକା ଚୂଡ଼ାନ୍ତ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସହ ଏନେଇ ଆଲୋଚନା କରିବା ପରେ ତାଲିକା ଚୂଡ଼ାନ୍ତ ହୋଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଚରଣ ସିଂ ଚନ୍ନି। ଗତ ସୋମବାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିବା ଚନ୍ନି ନୂଆ ମନ୍ତ୍ରିମଣ୍ଡଳ ପ୍ରସଙ୍ଗରେ ବର୍ତ୍ତମାନ ସୁଦ୍ଧା ତିନିଥର ଦିଲ୍ଲୀ ଗସ୍ତରେ ଗଲେଣି। ଗତ ସପ୍ତାହରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ପଦରୁ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଇସ୍ତଫା ଦେବା ପରେ ତାଙ୍କ ସ୍ଥାନ ଗ୍ରହଣ କରିଥିଲେ ଚନ୍ନି। ନୂଆ ମନ୍ତ୍ରିମଣ୍ଡଳକୁ ନେଇ ବିଭିନ୍ନ ଚାପ, ବିବାଦ ଆଦି ପରିଲକ୍ଷିତ ହେଉଥିବାରୁ ଚନ୍ନି ତିନି ତିନି ଥର ଦିଲ୍ଲୀ ଗସ୍ତରେ ଯାଇଥିଲେ। ତେବେ ଶେଷରେ ରାହୁଲ ଏହି ତାଲିକାକୁ ସ୍ୱୀକୃତି ଦେଇଛନ୍ତି। ଆଜି ଚଣ୍ଡିଗଡ଼ରେ ଶପଥ ନେବ ନୂଆ ମନ୍ତ୍ରିମଣ୍ଡଳ। ନମ୍ବର 12, ସରକାର ପୁଣି ଜାରି କରିବେ ନିଯୁକ୍ତି ତଥ୍ୟ, ପ୍ରତି 3 ମାସରେ ହେବ ସର୍ବେକ୍ଷଣ। 3 ବର୍ଷ ପୂର୍ବେ ନିଯୁକ୍ତି ସର୍ବେକ୍ଷଣକୁ ବନ୍ଦ କରିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରଙ୍କ ଶ୍ରମ ମନ୍ତ୍ରଣାଳୟ ଆସନ୍ତା ସପ୍ତାହରେ ଏକ ପରିବର୍ତ୍ତିତ ନିଯୁକ୍ତି ସର୍ବେକ୍ଷଣ ରିପୋର୍ଟ ଜାରି କରିବ। ବିଭିନ୍ନ ସଂସ୍ଥାରେ କେତେ ନିଯୁକ୍ତି ସୃଷ୍ଟି ହେଉଛି, ତାହାର ଚିତ୍ର ଏଥିରେ ଦେଖିବାକୁ ମିଳିବ। 2021-22 ଆର୍ଥିକ ବର୍ଷର ଏପ୍ରିଲ ଜୁନ୍ ତ୍ରୟମାସରେ କେତେ ଲୋକଙ୍କୁ ନିଯୁକ୍ତି ମିଳିଛି, ସେହି ତଥ୍ୟ ଏହି ରିପୋର୍ଟରୁ ଜଣାପଡ଼ିବ। ପ୍ରତି 3 ମାସରେ ଏଭଳି ରିପୋର୍ଟ ଜାରି କରିବା ଉପରେ ସରକାର ବିଚାର କରୁଛନ୍ତି। କେନ୍ଦ୍ର ସରକାରଙ୍କ ଶ୍ରମ ମନ୍ତ୍ରଣାଳୟ ଯେଉଁ ସଂଶୋଧିତ ନିଯୁକ୍ତି ସର୍ବେକ୍ଷଣ କରିଛି, ସେଥିରେ ମାନୁଫ୍ୟାକ୍ଚରିଂ, IT, ନିର୍ମାଣ ଓ ହସ୍ପିଟାଲିଟି ଭଳି ନଅଟି କ୍ଷେତ୍ରର ସେହିସବୁ ସଂସ୍ଥାଗୁଡ଼ିକୁ ବିଚାରକୁ ନିଆଯାଇଛି, ଯେଉଁଠାରେ 10ରୁ ଅଧିକ କର୍ମଚାରୀ କାର୍ଯ୍ୟ କରୁଛନ୍ତି। ଏହି ସର୍ଭେ ପରିସରରେ 85% ଶ୍ରମ ଶକ୍ତି ସାମିଲ ହୋଇଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ନମ୍ବର 13, ଆଇଟିଆର୍ ତଥ୍ୟ ଚୋରି ମାମଲା, ତିନି ଯୁବତୀଙ୍କ ନିବିଡ଼ ସମ୍ପର୍କରେ ସଚିନ। ଚାନ୍ଦିପୁର ଆଇଟିଆର୍ ନିର୍ଦ୍ଦେଶକଙ୍କ ଗାଡ଼ି ଡ୍ରାଇଭର ଥିବା ଉତ୍ତରପ୍ରଦେଶର ସଚିନ କୁମାର ଛେତା ତିନି ଜଣ ଯୁବତୀଙ୍କ ସମ୍ପର୍କରେ ଥିଲା। ଆଇଟିଆର୍ରେ ସ୍ଥାୟୀ କର୍ମଚାରୀ ଥିବା ସଚିନ ନିର୍ଦ୍ଦେଶକଙ୍କୁ ଗାଡ଼ିରେ ବିଭିନ୍ନ ସ୍ଥାନକୁ ନେବା ଆଣିବା କରୁଥିବାରୁ ଏହି ସମୟରେ କ୍ଷେପଣାସ୍ତ୍ର ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଶୁଣି ସଚିନ ପାକିସ୍ତାନୀ ମହିଳା ଏଜେଣ୍ଟକୁ ବିକ୍ରି କରିଥିବା ସନ୍ଦେହ କରାଯାଉଛି। ପୂର୍ବରୁ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଜଣେ ମହିଳା ହନିଟ୍ରାପ୍ କରି ପାଞ୍ଚ ଜଣଙ୍କୁ ପ୍ରେମ ଜାଲରେ ଫସାଇ କଥା ହେଉଥିବା କୁହାଯାଇଥିବା ବେଳେ ଏବେ ଆହୁରି ତିନି ଜଣଙ୍କର ସମ୍ପୃକ୍ତି ସାମ୍ନାକୁ ଆସିବା ପରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆଜି ପାଞ୍ଚ ଅଭିଯୁକ୍ତଙ୍କ ରିମାଣ୍ଡ ଶେଷ ହୋଇଥିବାରୁ ଅପରାହ୍ନରେ ବାଲେଶ୍ୱର ଏସ୍ଡିଜେଏମ୍ ଅଦାଲତରେ ହାଜର କରାଯାଇଥିଲା। ପରେ ବାଲେଶ୍ୱର ମୁଖ୍ୟ କାରାଗାରକୁ ପଠାଇ ଦିଆଯାଇଥିବା ସୂଚନା ମିଳିଛି। ନମ୍ବର 14, ପିପିଲି ପ୍ରଚାର ମଇଦାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପିପିଲି ଉପନିର୍ବାଚନ ପାଇଁ କାଲି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ପ୍ରାର୍ଥୀ ଅଶ୍ରିତ ପଟ୍ଟନାୟକଙ୍କ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି ଧର୍ମେନ୍ଦ୍ର। କାଲି ବିଜେପି କାର୍ଯ୍ୟାଳୟରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ 106ତମ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗ ଦେବା ପରେ ଧର୍ମେନ୍ଦ୍ର ପିପିଲି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ପିପିଲିର ମଙ୍ଗଳପୁର ଏବଂ ଚନ୍ଦ୍ରଦେଇପୁର, ଲକ୍ଷ୍ମୀନାରାୟଣପୁର ଏବଂ ଗୁଡ଼ିଆ ପୋଖରୀଠାରେ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 15, 4 ମାସରେ ବାଧ୍ୟତାମୂଳକ ହେବ ଫ୍ଲେକ୍ସ ଇଞ୍ଜିନ୍। ମୋଟରଯାନ ପ୍ରଦୂଷଣ ହ୍ରାସ କରିବା ଲାଗି ଦେଶରେ ଫ୍ଲେକ୍ସ ଇନ୍ଧନ ନୀତି ଲାଗୁ କରାଯିବ। ଆସନ୍ତା 3ରୁ 4 ମାସ ଭିତରେ ଏହି ନୀତିକୁ ବାଧ୍ୟତାମୂଳକ କରାଯିବ ବୋଲି କେନ୍ଦ୍ର ସଡ଼କ ପରିବହନ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ଗାଡ଼ି ନିର୍ମାଣ କରୁଥିବା ସଂସ୍ଥାଗୁଡ଼ିକୁ ଗାଡ଼ିରେ ଫ୍ଲେକ୍ସ ଇଞ୍ଜିନ୍ ବ୍ୟବହାର କରିବାକୁ କୁହାଯାଇଛି। ଏହି ଇଞ୍ଜିନ୍ ଏକରୁ ଅଧିକ ଇନ୍ଧନରେ ଚାଲିପାରିବ। ବ୍ରାଜିଲ ଓ ଆମେରିକାରେ ଫ୍ଲେକ୍ସ ଇଞ୍ଜିନ୍ ବ୍ୟବହାର କରାଯାଉଛି। ସେହି ସଫଳତାକୁ ଭାରତରେ ଦୋହରାଇବାକୁ ଗଡ଼କରୀ ଲକ୍ଷ୍ୟ ରଖିଛନ୍ତି। ପେଟ୍ରୋଲ ଓ ଡିଜେଲରେ ଚାଲୁଥିବା ଗାଡ଼ିଗୁଡ଼ିକ ଲାଗି ଦୁଇଟି ବିକଳ୍ପ ରହିବ। ସେହି ଗାଡ଼ିରେ ଫ୍ଲେକ୍ସ ଇଞ୍ଜିନ୍ ବ୍ୟବହାର କରିବା ଲାଗି କମ୍ପାନୀଗୁଡ଼ିକ ଉଦ୍ୟମ କରିବେ। ନମ୍ବର 16, ମୋଦି ବାଇଡେନ୍ ଆଲୋଚନା, ସହଯୋଗ ବଢ଼ାଇବେ ଦୁଇ ଦେଶ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଶୁକ୍ରବାର ପ୍ରଥମ ପ୍ରତ୍ୟକ୍ଷ ବୈଠକ ହୋଇଛି। 3 ଦିନିଆ ଆମେରିକା ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମୋଦି ହ୍ୱାଇଟ୍ ହାଉସ୍ର ଓଭାଲ କାର୍ଯ୍ୟାଳୟରେ ବାଇଡେନଙ୍କୁ ଭେଟି ଦ୍ୱିପାକ୍ଷିକ ଏବଂ ଆନ୍ତର୍ଜାତୀୟ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଦ୍ୱିପାକ୍ଷିକ ଆଲୋଚନା କାଳରେ ବାଇଡେନ୍ କହିଛନ୍ତି, ବିଶ୍ୱର ଦୁଇ ବୃହତ୍ତମ ଗଣତନ୍ତ୍ର ଭାରତ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ ସମ୍ପର୍କ ଆହୁରି ସୁଦୃଢ଼ ଏବଂ ନିକଟତର ହେବ। ଏହାର ଲାଭ ସମଗ୍ର ବିଶ୍ୱକୁ ମିଳିବ। ମିଳିତ ଭାବେ ଆମେ କୋଭିଡ-19 ଭଳି କେତେକ ଆହ୍ୱାନର ମୁକାବିଲା କରୁଛୁ ବୋଲି ବାଇଡେନ୍ କହିଛନ୍ତି। ନମ୍ବର 17, ବୋଟ୍ ଓଲଟିବା ଘଟଣା, ନିଖୋଜ ଓଡ୍ରାଫ୍ ଯବାନଙ୍କ ମୃତଦେହ ଉଦ୍ଧାର। କଟକ ମୁଣ୍ଡଳିରେ ଗତକାଲି ରବର ବୋଟ୍ ଓଲଟି ପଡ଼ିବା ପରେ ନିଖୋଜ ଥିବା ଓଡ୍ରାଫ୍ ଯବାନ ସୀତାରାମ ମୁର୍ମୁଙ୍କ ମୃତଦେହକୁ କାଲି ଉଦ୍ଧାର କରାଯାଇଛି। କଖଡ଼ି ମହାଳପଡ଼ା ଗୁମେଇ ସାହିରୁ ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ମୃତଦେହଟି ଭାସି ଯାଉଥିବା ବେଳେ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ମୃତଦେହକୁ ଉଦ୍ଧାର କରାଯାଇ ମୁଣ୍ଡଳି ସ୍ଥିତ ଓଡ୍ରାଫ୍ କ୍ୟାମ୍ପକୁ ନିଆଯାଇଥିବା ସୂଚନା ମିଳିଛି। ବୋଟ୍ଟି ଓଲଟି ପଡ଼ିବା ପରେ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ କରାଯାଇଥିଲା। ତେବେ ଅରିନ୍ଦମ ଓ ସୀତାରାମ ଭାସି ଯାଇଥିଲେ। ଅରିନ୍ଦମଙ୍କୁ ଉଦ୍ଧାର କରାଯାଇଥିଲା। ତେବେ କଟକ ବଡ଼ ଡାକ୍ତରଖାନାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। କିନ୍ତୁ ସୀତାରାମଙ୍କ ପତ୍ତା ମିଳୁନଥିଲା। ତାଙ୍କୁ ଖୋଜିବାକୁ ଗତକାଲିଠୁ ପ୍ରୟାସ ଜାରି ରହିଥିଲା। ଏଥିରେ ଏନ୍ଡିଆର୍ଏଫ୍ ବି ସାମିଲ ହୋଇଥିଲା। ନମ୍ବର 18, ରାଜ୍ୟରେ 602 ସଂକ୍ରମିତ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 602 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 79 ଜଣ ଶିଶୁ ଓ କିଶୋର ପଜିଟିଭ୍ ଅଛନ୍ତି। ଅନୁଗୁଳରୁ 6, ବାଲେଶ୍ୱରରୁ 24, ଭଦ୍ରକରୁ 7, ବଲାଙ୍ଗୀରରୁ 1, ବୌଦ୍ଧରୁ 1, କଟକରୁ 74, ଦେବଗଡ଼ରୁ 2, ଢେଙ୍କାନାଳରୁ 7, ଗଜପତିରୁ 6, ଗଞ୍ଜାମରୁ 8, ଜଗତସିଂହପୁରରୁ 34, ଯାଜପୁରରୁ 16, ଝାରସୁଗୁଡ଼ାରୁ 1, କଳାହାଣ୍ଡିରୁ 3, କନ୍ଧମାଳରୁ 2, କେନ୍ଦ୍ରାପଡ଼ାରୁ 3, କେଉଁଝରରୁ 1, ଖୋର୍ଦ୍ଧାରୁ 266, କୋରାପୁଟରୁ 2, ମୟୂରଭଞ୍ଜରୁ 19, ନୟାଗଡ଼ରୁ 8, ପୁରୀରୁ 13, ରାୟଗଡ଼ାରୁ 4, ସମ୍ବଲପୁରରୁ 23, ସୋନପୁରରୁ 3 ଓ ସୁନ୍ଦରଗଡ଼ରୁ 5 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 29,616 ନୂତନ ସଂକ୍ରମଣ ଓ 290 ମୃତ୍ୟୁ ରେକର୍ଡ କରାଯାଇଛି। ନମ୍ବର 19, ଇଣ୍ଟରନେଟ୍ ସ୍ୱାଧୀନତାରେ ଚୀନ ସବୁଠୁ ଖରାପ, ଭାରତ ମଧ୍ୟମ, ରିପୋର୍ଟ। ଇଣ୍ଟରନେଟ୍ ବ୍ୟବହାରରେ ସ୍ୱାଧୀନତା ପାଇଁ ବିଶ୍ୱରେ ସବୁଠୁ ଖରାପ ଦେଶ ହେଉଛି ଚୀନ ଓ ପାକିସ୍ତାନ ଏବଂ ଭାରତରେ ଆଂଶିକ ସ୍ୱାଧୀନତା ଅଛି ବା ଭାରତ ଏ କ୍ଷେତ୍ରରେ ମଧ୍ୟମ ବୋଲି ଆମେରିକାର International Freedom Advocacy Group Freedom House ଦ୍ୱାରା ନିକଟରେ ପ୍ରକାଶିତ ରିପୋର୍ଟରୁ ଜଣାପଡ଼ିଛି। ଇଣ୍ଟରନେଟ୍ରେ ସରକାର ବିରୋଧରେ ଅସନ୍ତୋଷ ପ୍ରକାଶ କରିବା, ସ୍ୱାଧୀନ ରିପୋର୍ଟିଂ କରିବା ବା ଦୈନନ୍ଦିନ ବାର୍ତ୍ତା ଆଦାନ ପ୍ରଦାନ କରିବାରେ ଚୀନ ସରକାର ନିଜ ଦେଶରେ ଅତି କଡ଼ା ଆଇନ ଜାରି କରିଛନ୍ତି। ଇଣ୍ଟରନେଟ୍ ସ୍ୱାଧୀନତା କ୍ଷେତ୍ରରେ ଭାରତକୁ 100ରୁ 49 ମାର୍କ ମିଳିଥିବା ବେଳେ ଏହାକୁ ଆଂଶିକ ମୁକ୍ତ ବା ମଧ୍ୟମ ବୋଲି ଅଭିହିତ କରାଯାଇଛି। ନମ୍ବର 20, ମମତାଙ୍କ ଇଟାଲୀ ଟ୍ରିପ୍କୁ ଅନୁମତି ଦେଲାନି କେନ୍ଦ୍ର। ଚଳିତ ବର୍ଷ ଅକ୍ଟୋବରରେ ଇଟାଲୀଠାରେ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱ ଶାନ୍ତି ସମ୍ମିଳନୀକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ବିବାଦ ଦେଖାଦେଇଛି। ଏହି ସମ୍ମିଳନୀ ଇଟାଲୀରେ ଅନୁଷ୍ଠିତ ହେବ। ଏଥିରେ ମମତା ଯୋଗ ଦେବାର ଥିଲା, କିନ୍ତୁ ସମ୍ମିଳନୀରେ ଯୋଗ ଦେବା ପାଇଁ କେନ୍ଦ୍ର ବୈଦେଶିକ ମନ୍ତ୍ରଣାଳୟ ମମତାକୁ ଅନୁମତି ଦେଇନାହିଁ। ବିଶ୍ୱସ୍ତରୀୟ ଶାନ୍ତି ସମ୍ମିଳନୀରେ ଜଣେ ମୁଖ୍ୟମନ୍ତ୍ରୀ ଯୋଗ ଦେବାର ଷ୍ଟାଟସ୍ ନାହିଁ। ସେ କେବେ ହେଲେ ଭାରତ ପକ୍ଷରୁ କୌଣସି ବିଶ୍ୱସ୍ତରୀୟ ସମ୍ମିଳନୀରେ ପକ୍ଷ ରଖିବାକୁ ଉପଯୁକ୍ତ ଅଧିକାରୀ ନୁହନ୍ତି। ତେଣୁ ତାଙ୍କୁ ମନ୍ତ୍ରଣାଳୟ ଅନୁମତି ଦେଇନଥିବା ଜଣାପଡ଼ିଛି। ଏହି ସମ୍ମିଳନୀରେ ଜର୍ମାନୀ ଚାନ୍ସେଲର ଆଞ୍ଜେଲା ମାର୍କେଲ, ପୋପ୍ ଫ୍ରାନ୍ସିସ୍ ଓ ଇଟାଲୀ ପ୍ରଧାନମନ୍ତ୍ରୀ ମାରିଓ ଦ୍ରାଘି ଯୋଗ ଦେବେ। ମଦର ଟେରେସାଙ୍କ ଉପରେ ଏହି ବିଶ୍ୱ ଶାନ୍ତି ସମ୍ମିଳନୀ ଆୟୋଜନ ହେଉଛି। ନମ୍ବର 21, ଗତ 9 ମାସ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ପତ୍ତିରେ 22 ଲକ୍ଷ ବୃଦ୍ଧି। ସମ୍ପ୍ରତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତରେ ଥିବାବେଳେ ତାଙ୍କର ସମ୍ପତ୍ତି ସମ୍ପର୍କିତ ତଥ୍ୟ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ପ୍ରକାଶ ପାଇଛି। ପ୍ରକାଶିତ ତଥ୍ୟ ଅନୁଯାୟୀ ଗତ ମାର୍ଚ୍ଚ 31, 2021 ସୁଦ୍ଧା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୋଟ ସମ୍ପତ୍ତିର ମୂଲ୍ୟ 3.07 କୋଟିରେ ପହଞ୍ଚିଛି। ଗତବର୍ଷ ପ୍ରଧାନମନ୍ତ୍ରୀ ମୋଦିଙ୍କ ପକ୍ଷରୁ ତାଙ୍କର ସମ୍ପତ୍ତିକୁ ନେଇ କରାଯାଇଥିବା ଘୋଷଣା ଅନୁଯାୟୀ ଗତବର୍ଷ ଜୁନ୍ ମାସରେ ତାଙ୍କ ମୋଟ ସମ୍ପତ୍ତିର ମୂଲ୍ୟ 2.85 କୋଟି ରହିଥିଲା। ତେବେ ଗତ 9 ମାସ ମଧ୍ୟରେ, ଗତବର୍ଷ ଜୁନ୍ ମାସରୁ ଚଳିତ ବର୍ଷ ମାର୍ଚ୍ଚ ମାସ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ପତ୍ତିରେ 22 ଲକ୍ଷ ଟଙ୍କାର ଅଭିବୃଦ୍ଧି ଘଟି ଏହା ବର୍ତ୍ତମାନ 3.07 କୋଟିରେ ପହଞ୍ଚିଛି। ନମ୍ବର 22, ବ୍ୟୟ କଟକଣା ହଟେଇଲା କେନ୍ଦ୍ର। କୋଭିଡ ମହାମାରୀର ପ୍ରଭାବ ଦୂର ହେଉଥିବା ବେଳେ ଅର୍ଥନୈତିକ ସ୍ଥିତିରେ ସୁଧାର ହେଉଥିବାରୁ ବିଭିନ୍ନ ମନ୍ତ୍ରଣାଳୟ ଓ ବିଭାଗର ବ୍ୟୟ ଉପରେ ଯେଉଁ କଟକଣା ଲଗାଯାଇଥିଲା, ତାହାକୁ କେନ୍ଦ୍ର ସରକାର ହଟେଇ ନେଇଛନ୍ତି। କୋଭିଡ ମାମଲାକୁ ଦୃଷ୍ଟିରେ ରଖି ଗତ ଜୁନରେ ଅର୍ଥ ମନ୍ତ୍ରଣାଳୟ ଏହି କଟକଣା ଲଗାଇଥିଲା। କଟକଣା ହଟିଥିବାରୁ ଏବେ ମନ୍ତ୍ରଣାଳୟ ଓ ବିଭାଗଗୁଡ଼ିକ ମଞ୍ଜୁର ହୋଇଥିବା ନିଜ ମାସିକ, ତ୍ରୈମାସିକ ବ୍ୟୟ ଯୋଜନା ଅନୁସାରେ ଖର୍ଚ୍ଚ କରିପାରିବେ। ତେବେ 200 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଖର୍ଚ୍ଚକୁ ଅର୍ଥନୈତିକ ବ୍ୟାପାର ବିଭାଗର ବଜେଟ୍ ଡିଭିଜନ ଜାରି କରିଥିବା ଗାଇଡଲାଇନ୍ ଆଧାରରେ ପରିଚାଳନା କରାଯିବ। ନମ୍ବର 23, ପାକିସ୍ତାନ ଯଥାଶୀଘ୍ର ପିଓକେ ଖାଲି କରୁ, ଇମ୍ରାନଙ୍କୁ ଭାରତର ଦୃଢ଼ ଜବାବ। ମିଳିତ ଜାତିସଂଘ ସାଧାରଣ ପରିଷଦରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ କାଶ୍ମୀର ପ୍ରସଙ୍ଗ ଉଠାଇଥିବା ବେଳେ ତାଙ୍କୁ ଦୃଢ଼ ଜବାବ ଦେଇଛି ଭାରତ। ପାକିସ୍ତାନ ଯଥାଶୀଘ୍ର ପିଓକେ ଖାଲି କରୁ ବୋଲି ଭାରତ ରୋକଠୋକ ଜଣାଇ ଦେଇଛି। ଇମ୍ରାନଙ୍କ ବକ୍ତବ୍ୟର ଜବାବ ରଖି ଜାତିସଂଘରେ ଅବସ୍ଥାପିତ ଭାରତର ପ୍ରଥମ ସଚିବ ସ୍ନେହା ଦୁବେ କହିଛନ୍ତି ଯେ ଜମ୍ମୁ ଓ କଶ୍ମୀର ସବୁବେଳେ ଭାରତର ଅଭିନ୍ନ ଅଙ୍ଗ ହୋଇ ରହିଛି ଓ ରହିବ। ଏହା ମଧ୍ୟରେ ପାକିସ୍ତାନ ଦ୍ୱାରା ବେଆଇନ ଭାବେ ଅଧିକୃତ କଶ୍ମୀରର ଅଂଶ ଅନ୍ତର୍ଭୁକ୍ତ। ପାକିସ୍ତାନ ଯଥାଶୀଘ୍ର ପିଓକେକୁ ହଟୁ ବୋଲି ସେ କହିଛନ୍ତି। ନମ୍ବର 24, ପିଏମ୍ ମୋଦିଙ୍କ ଫଟୋ ଆମ ଅଫିସିଆଲ ଇମେଲରୁ ହଟାଅ, କହିଲେ ସୁପ୍ରିମକୋର୍ଟ। ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋକୁ କେନ୍ଦ୍ର କରି ସୃଷ୍ଟି ହୋଇଛି ବିବାଦ, ବିତର୍କ। ଦେଶର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟର ଅଫିସିଆଲ ଇମେଲରେ ଏକ ଫୁଟର ଭାବରେ ନିଆଯାଇଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ "ସବକା ସାଥ ସବକା ବିକାଶ" ସ୍ଲୋଗାନ ନଜର ଆସିବା ପରେ ଏହି ବିବାଦ ସୃଷ୍ଟି ହୋଇଛି। ଏ ଘଟଣା ନଜରକୁ ଆସିବା ପରେ ସୁପ୍ରିମକୋର୍ଟ ତୁରନ୍ତ ଏହାକୁ ହଟାଇବାକୁ ରାଷ୍ଟ୍ରୀୟ ସୂଚନା କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି। ଏନ୍ଆଇସିକୁ ନିର୍ଦ୍ଦେଶ ଦେଇ ସୁପ୍ରିମକୋର୍ଟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ଫଟୋ ଓ ସ୍ଲୋଗାନ ବଦଳରେ ଇମେଲ ଫୁଟରରେ ସୁପ୍ରିମକୋର୍ଟର ଏକ ପ୍ରତିଛବି ଦିଆଯିବା ଉଚିତ। ନମ୍ବର 25, ଦକ୍ଷିଣ ପୂର୍ବ ରେଳପଥର ନୂଆ ଏଜିଏମ୍। ଦକ୍ଷିଣ ପୂର୍ବ ରେଳପଥର ନୂଆ ଅତିରିକ୍ତ ମହାପ୍ରବନ୍ଧକ ବା ଏଜିଏମ୍ ଭାବେ ଅତୁଲ୍ୟ ସିହ୍ନା ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହା ପୂର୍ବରୁ ସେ ଇଷ୍ଟର୍ଣ୍ଣ ରେଲୱେର ଚିଫ୍ ୱାର୍କସପ୍ ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଥିଲେ। 1986 ବ୍ୟାଚର ଭାରତୀୟ ରେଳସେବାର ମେକାନିକାଲ ଇଞ୍ଜିନିୟର ଶ୍ରୀ ସିହ୍ନା 1988ରେ ଦକ୍ଷିଣ କେନ୍ଦ୍ରୀୟ ରେଳପଥର ଅତିରିକ୍ତ ମେକାନିକାଲ ଇଞ୍ଜିନିୟର ଭାବେ ଭାରତୀୟ ରେଳରେ ଚାକିରି ଜୀବନ ଆରମ୍ଭ କରିଥିଲେ। ମେକାନିକାଲ ଆଣ୍ଡ ପ୍ରଡକ୍ସନ ଇଞ୍ଜିନିୟରିଂ ଓ ମ୍ୟାନେଜମେଣ୍ଟ ଶିକ୍ଷା ଗ୍ରହଣ କରିଥିବା ଶ୍ରୀ ସିହ୍ନା ହେଉଛନ୍ତି ଇନଷ୍ଟିଚ୍ୟୁସନ ଅଫ୍ ଇଞ୍ଜିନିୟର୍ସ ଓ ଇନଷ୍ଟିଚ୍ୟୁସନ ଅଫ୍ ମେକାନିକାଲ ଇଞ୍ଜିନିୟର୍ସର ଫେଲୋ। ସରକାରୀ କାର୍ଯ୍ୟରେ ସେ ବିଭିନ୍ନ ରାଷ୍ଟ୍ର ଭ୍ରମଣ କରିଛନ୍ତି। ନମ୍ବର 26, ଗୋଆ ନିର୍ବାଚନ ଲଢ଼ିବ ଟିଏମ୍ସି। ଆଗାମୀ ଗୋଆ ବିଧାନସଭା ନିର୍ବାଚନରେ ତୃଣମୂଳ କଂଗ୍ରେସ ଲଢ଼ିବ ବୋଲି ଶନିବାର ଘୋଷଣା କରିଛି। ଖୁବ୍ ଶୀଘ୍ର ପାର୍ଟି ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବ ବୋଲି ପ୍ରମୁଖ ନେତା ଡେରେକ୍ ଓବ୍ରାଏନ୍ କହିଛନ୍ତି। ଗୋଆରେ ବିଜେପି ଆମର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେବ ବୋଲି ସେ ଘୋଷଣା କରିଛନ୍ତି। ଏହି ଅବସରରେ ସେ କଂଗ୍ରେସକୁ ସମାଲୋଚନା କରି କହିଥିଲେ, ଆମ ପାର୍ଟିରେ ହାଇକମାଣ୍ଡ ସଂସ୍କୃତି ନାହିଁ। ଗୋଆବାସୀ ଏଥର ବିଜେପିକୁ ହଟାଇବା ପାଇଁ ମନ ବଢ଼େଇ ସାରିଲେଣି। ପିଏମ୍ ନରେନ୍ଦ୍ର ମୋଦିଙ୍କ ବିକଳ୍ପ କେବଳ ମମତା ହୋଇପାରିବେ। ଏହି ଅବସରରେ ସେ କହିଥିଲେ, ଟିଏମ୍ସି ମଇଦାନକୁ ଓହ୍ଲାଇଲେ ବିପକ୍ଷ ଭୋଟ ବିଭାଜିତ ହେବ ନାହିଁ। ନମ୍ବର 27, ଆଫଗାନିସ୍ତାନରେ ତାଲିବାନ ସରକାରକୁ ସୁଦୃଢ଼ ସ୍ଥାୟୀ କରାଯାଉ, କହିଲେ ଇମ୍ରାନ ଖାଁ। ଆଫଗାନିସ୍ତାନବାସୀଙ୍କ ମଙ୍ଗଳ ପାଇଁ ଆଫଗାନିସ୍ତାନରେ ତାଲିବାନ ସରକାରକୁ ସୁଦୃଢ଼ ସ୍ଥାୟୀ କରିବା ପାଇଁ ଜାତିସଂଘ ସାଧାରଣ ପରିଷଦର 76ତମ ଅଧିବେଶନରେ ଉଦ୍ବୋଧନ ଦେଇ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ବିଶ୍ୱ ସମୁଦାୟକୁ କହିଛନ୍ତି। ସେ କହିଛନ୍ତି, ମାତ୍ର ଗୋଟିଏ ଉପାୟ ହିଁ ଅଛି, ଆଫଗାନିସ୍ତାନରେ ସାମ୍ପ୍ରତିକ ସରକାରକୁ ଆମେ ସୁଦୃଢ଼ ସ୍ଥାୟୀ କରିବା ଆବଶ୍ୟକ। ସେ ଆହୁରି ମଧ୍ୟ କହିଛନ୍ତି ଯେ ତାଲିବାନ ଶାସିତ ଆଫଗାନିସ୍ତାନ ପାଇଁ ଆନ୍ତର୍ଜାତୀୟ ସମୁଦାୟଙ୍କ ପାଇଁ ଦୁଇଟି କଥା ରହିଛି। ବିଶ୍ୱ ସେ ଦେଶକୁ ଉପେକ୍ଷା କରିପାରେ କିମ୍ବା ସାମ୍ପ୍ରତିକ ସରକାରକୁ ସ୍ଥାୟୀ କରିପାରେ। ଜାତିସଂଘ କହିବା ଅନୁସାରେ ଆଫଗାନିସ୍ତାନର 50% ଜନତା ଦାରିଦ୍ର୍ୟ ସୀମାରେଖା ତଳକୁ ଚାଲିଯାଇଛନ୍ତି। ଏବେ ଯଦି ଆମେ ଆଫଗାନିସ୍ତାନକୁ ଉପେକ୍ଷା କରିବା, ତେବେ ଆଗାମୀ ବର୍ଷକୁ 90% ଆଫଗାନିସ୍ତାନବାସୀ ଦାରିଦ୍ର୍ୟ ସୀମାରେଖା ତଳକୁ ଚାଲିଯାଇଥିବେ। ଆଗକୁ ବିରାଟ ମାନବୀୟ ସଙ୍କଟ ଆସୁଛି। ଏହାର ସାଂଘାତିକ ପରିଣାମ କେବଳ ଆଫଗାନିସ୍ତାନର ପଡ଼ୋଶୀ ରାଷ୍ଟ୍ର ନୁହେଁ, ସବୁଆଡ଼େ ଦେଖାଦେବ। ନମ୍ବର 28, ସନରାଇଜର୍ସ ହାଇଦ୍ରାବାଦକୁ 5 ରନ୍ରେ ହରାଇଲା ପଞ୍ଜାବ କିଙ୍ଗସ୍। ଆଇପିଏଲ୍ 2021ର 37ତମ ମ୍ୟାଚ୍ରେ ରୋମାଞ୍ଚକର ମୁକାବିଲା ହୋଇଛି। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ 5 ରନ୍ରେ ବିଜୟୀ ହୋଇଛି ପଞ୍ଜାବ କିଙ୍ଗସ୍। ପ୍ରଥମେ ଟସ୍ ଜିତି ସନରାଇଜର୍ସ ହାଇଦ୍ରାବାଦ ବୋଲିଂ ନିଷ୍ପତ୍ତି ନେଇଥିଲା। ପ୍ରଥମରୁ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିବା ପଞ୍ଜାବ କିଙ୍ଗସ୍ ମାତ୍ର 4.1 ଓଭରରେ 26 ରନ୍ ହୋଇଥିବା ବେଳେ କେଏଲ୍ ରାହୁଲ ଆଉଟ୍ ହୋଇଥିଲେ। ପରେ 4.5 ବଲ୍ରେ ପ୍ୟାଭିଲିୟନ୍ ଫେରିଥିଲେ ମୟଙ୍କ ଅଗ୍ରୱାଲ। ନିର୍ଦ୍ଧାରିତ 20 ଓଭରରେ ଦଳ 7 ୱିକେଟ୍ ହରାଇ 125 ରନ୍ କରିଥିଲା। 126 ରନ୍ ପିଛା କରି ହାଇଦ୍ରାବାଦ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ ମାତ୍ର 120 ରନ୍ କରିପାରିଛି। ଫଳରେ ପଞ୍ଜାବ କିଙ୍ଗସ୍ ମ୍ୟାଚ୍କୁ 5 ରନ୍ରେ ଜିତି ନେଇଛି। ନମ୍ବର 29, ସଞ୍ଜୁ ସାମସନଙ୍କ ଅପରାଜିତ 53 ସତ୍ତ୍ୱେ ହାରିଲା ରାଜସ୍ଥାନ। ରିଷଭ ପନ୍ତଙ୍କ ଦିଲ୍ଲୀ କ୍ୟାପିଟାଲ୍ସ ପୁଣିଥରେ ଚମକିଛି। 2020 ଭଳି 2021 ଆଇପିଏଲ୍ରେ ମଧ୍ୟ ଦଳ ପ୍ଲେ ଅଫ୍ ଖେଳିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। କାଲି ରାଜସ୍ଥାନ ରୟାଲ୍ସକୁ ଦିଲ୍ଲୀ 33 ରନ୍ରେ ହରାଇବା ପରେ ପଏଣ୍ଟ ଟେବୁଲରେ ଶୀର୍ଷରେ ପହଞ୍ଚିଛି। ଏବେ ଦଳ ପାଖରେ 16 ପଏଣ୍ଟ ହୋଇଯାଇଥିବା ବେଳେ ଗ୍ରୁପ୍ ପର୍ଯ୍ୟାୟରେ ଦିଲ୍ଲୀ ଆହୁରି ଚାରିଟି ମ୍ୟାଚ୍ ଖେଳିବ। ତେଣୁ ଦଳ ଟପ୍ ଫୋର୍ରେ ରହିବା ଏକ ପ୍ରକାର ନିଶ୍ଚିତ।
କାଲିର ମ୍ୟାଚ୍ରେ ଦିଲ୍ଲୀ ବ୍ୟାଟିଂରେ ସାମାନ୍ୟ ଦୁର୍ବଳ ପ୍ରଦର୍ଶନ କରିଥିଲା, କିନ୍ତୁ ବୋଲରମାନେ ଦମଦାର ପ୍ରଦର୍ଶନ କରି 33 ରନ୍ରେ ଦଳକୁ ବିଜୟ ଦେଇଛନ୍ତି। ଦିଲ୍ଲୀ ପ୍ରଥମେ ବ୍ୟାଟିଂ କରି 154 ରନ୍ କରିଥିବା ବେଳେ ରାଜସ୍ଥାନ 20 ଓଭରରେ 6 ୱିକେଟ୍ ହରାଇ କେବଳ 121 ରନ୍ କରିବାକୁ ସକ୍ଷମ ହୋଇଛି। ନମ୍ବର 30, ଜାତୀୟ ଜୁନିୟର ଖୋଖୋ ସେମିଫାଇନାଲ ଲାଇନ୍ଅପ୍ ଚୂଡ଼ାନ୍ତ। ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଚାଲିଥିବା ଜାତୀୟ ଜୁନିୟର ଖୋଖୋ ଚାମ୍ପିଅନସିପ୍ର ବାଳକ ଏବଂ ବାଳିକା ବିଭାଗ ସେମିଫାଇନାଲର ଲାଇନ୍ଅପ୍ ଚୂଡ଼ାନ୍ତ ହୋଇଛି। ବାଳକ ବିଭାଗର ପ୍ରଥମ ସେମିରେ ମହାରାଷ୍ଟ୍ର ଓଡ଼ିଶା ଏବଂ ଦ୍ୱିତୀୟରେ ଦିଲ୍ଲୀ ପଶ୍ଚିମବଙ୍ଗ ମଧ୍ୟରେ ମୁକାବିଲା ହେବ। ପୂର୍ବରୁ କ୍ୱାର୍ଟର ଫାଇନାଲରେ ମହାରାଷ୍ଟ୍ର 10-8ରେ ଛତିଶଗଡ଼କୁ, ଓଡ଼ିଶା 19-8ରେ ତେଲେଙ୍ଗାନାକୁ, ଦିଲ୍ଲୀ 10-9ରେ ଆନ୍ଧ୍ରପ୍ରଦେଶକୁ ଓ ଟାଇ ମ୍ୟାଚ୍ରେ ପଶ୍ଚିମବଙ୍ଗକୁ କୋହ୍ଲାପୁର ହରାଇଥିଲା। ସେହିପରି ବାଳିକା ବିଭାଗ ସେମିଫାଇନାଲରେ ଓଡ଼ିଶା ମହାରାଷ୍ଟ୍ର ଓ କର୍ଣ୍ଣାଟକ କୋହ୍ଲାପୁରକୁ ଭେଟିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।